ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଆପଣମାନଙ୍କୁ କହି ନେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଏମିତି ରଖନ୍ତୁ ଆଉ ଆହୁରି ଅଧିକା ଅଧିକା ଦିଅନ୍ତୁ, ଆମେ ଆଗକୁ ଯାଉ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁ। ତ ଏମିତି ଆଉ ଆଜି ତ ହେଉଛି ଶୁକ୍ରବାର, ଯେହେତୁ ନନଭେଜ୍ ତ ହେବ। ଆଉ ଆଜି ଆମର ମାଛ ଆସିଛି ଘରକୁ, ଜିଅନ୍ତା ରୋହୀ ମାଛ। ଆଉ ମୁଁ ଏବେ ଯାଉଛି ତାକୁ ଧୋଇବି। ଭାତ ଅଲରେଡ଼ି କରିଦେଇଛି ଆଉ ଡାଲି ହେଇଛି। ମାଛ ତରକାରୀ କରୁନୁ, ମାଛ ରାତିକି ମାଛ ତରକାରୀ ଆଉ ରୁଟି କରିବି ବୋଲି ଭାବିକି ରଖିଛି। ଆଉ ଏବେ ଇଚ୍ଛା ହେଇଛି ମାଛ ଭଜା, ଡାଲି, ଭାତ ଖାଇବି। ଆଉ ତା ସାଙ୍ଗରେ ମୋର ଇଚ୍ଛା ହେଲା, ଯେହେତୁ କାଲି ଯେହେତୁ ଅରୁଆ ହେଇଥିଲା, ଆମେ ରାତିରେ ତ ଯେମିତିକି ବ୍ଲଗ୍ରେ ଦେଖିଥିବେ ଖାଇଲୁନି, ତ ଏତିକି ଅରୁଆ ପଖାଳ ବଳିଛି। ସେ ଥଣ୍ଡା ଶୀତ ଦିନ ହଉ ବରଂ ପଖାଳ ଖାଇବାକୁ ଆଜି ଇଚ୍ଛା ହେଇଛି। ଆଉ ପଖାଳ ସାଙ୍ଗରେ ଯେଉଁ ବୁଧବାର ଦିନ ଯେମିତି କରିଥିଲି ଶୁଖୁଆ ରାଇ, ଚିଙ୍ଗୁଡ଼ି ଶୁଖୁଆ, ମୁଁ ସେମିତି କରିକି ଖାଇବାକୁ ଇଚ୍ଛା ହେଲା। ତ ଦୀପୁ ଏବେ ଶୁଣିଲେ କହିବେ ପୁଣି ଶୁଖୁଆ ଖାଇବା କଥା। ତ ଯାଆନ୍ତୁ, ଏବେ ମୁଁ ସେଇଥିପାଇଁ ରସୁଣ ଫସୁଣ ରେଡ଼ି କରୁଛି, ମସଲା ରେଡ଼ି କରୁଛି, ସାଙ୍ଗେ ସାଙ୍ଗେ ହେଇଯିବ। ବାସ୍, ଶୁଖୁଆ ରାଇ ତ ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ସେଇଥିପାଇଁ କରିଦେବି। ଏପଟେ ମାଛ ଭାଜିଦେବି, ତାପରେ ମାମାକୁ ଭାତ ଖୋଇଦେବି। ଭାତ, ମାଛ, ଡାଲି ତାର ଖୋଇଦେଲେ ତାପରେ ଆମେ ଖାଇବୁ। ତ ଚାଲନ୍ତୁ, ଏବେ ମୁଁ ପ୍ରିପାରେସନ୍ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ମାଛ ଭାଜିଲଣି?
ନା, ମାଛ ଧୋଇନି, ଭାଜିବି। ଆଉ ଆଗ ଟିକେ ଶୁଖୁଆ ରାଇ ପାଇଁ ପ୍ରିପାରେସନ୍ କରିଦେବି।
କଣ ପୁଣି ଶୁଖୁଆ?
ହଁ, କଣ ହେଲା ସେଇଠୁ? ମୁଁ ଜାଣିଥିଲି ତମେ ଶୁଖୁଆ କଥା ଶୁଣିଲେ। ଆଉ ଖାଉଛି କିଏ ବା? ଖାଉଛି କିଏ?
ଡେଲି ଗୋଟେ ଶୁଖୁଆ କଣ? ମାଛ ଆଣିଲା ପରା।
ହଁ, ମାଛ ଆଣିଲି ଯେ, କିନ୍ତୁ ଟିକେ ଅରୁଆ ପଖାଳ ଅଛି। ପଖାଳଟା ତମକୁ କିନ୍ତୁ ଦେବିନି।
ଆଉ କିଏ ଖାଇବ?
ମୁଁ ଖାଇବି।
ଆଉ ମୁଁ?
ତମର ଗରମ ଭାତ, ଡାଲି ଅଛି। ତମ ଭାତ ମୁଁ ରାନ୍ଧିନି ନା କଣ ଆଜି? ମୁଁ ସେତିକି ବଳିଛି। କାଲି ଯୋଉ ରାତିରେ ଖାଇଲେନି, ସେ ପଖାଳ ବଳିଥିଲା। ମୁଁ ଭାବିଲି ସକାଳୁ ତମେ ଯଦି ଯିବ ମାଛ ଫାଛ ପାଇଁ, ତାହେଲେ ଭାଜିଦେଲେ ତମେ ଖାଇବ। ଗଲନି। ମୋର ସେତିକି ବେଳୁ ଇଚ୍ଛା ହେଇଛି ଯିବି ମାଛ ଭାଜିବି, ପଖାଳ ଖାଇବି, ଆଉ ଟିକେ ସେ ରାଇଟା କରିବି, ସେଦିନ ଯେମିତି କରିଥିଲି। ଭଲ ଲାଗୁନଥିଲା ସେମିତି?
ଭଲ ଲାଗୁଥିଲା।
ତମେ ଖାଇବନି? ଖାଇବନି?
ନା, ମାଛ ଖାଇବି।
ଶୁଖୁଆ ଖାଇବନି?
ନା।
ହୁଁ, ଆମେ ଜାଣିଛୁ। ଯା ଯଦି ହାତ ଗଲା ତମ ସେଠି ଆଙ୍ଗୁଠି ଯାଇକି ଶୁଖୁଆ ରାଇ ଚାଟିଲା, ତମେ ଦେଖିବ ତମ ଆଙ୍ଗୁଠି କାମୁଡ଼ିବ। ସେ କହିଲେ କାମୁଡ଼ିଲେ।
ସେ କଣ କରୁଛି ବସିକିରି?
ତ ଏଇଠି ମୁଁ ନେଇଗଲି ଜିରା। ଜିରା ନେଇଯାଇଛି, ରସୁଣ ନେଇଯାଇଛି ଅଳ୍ପ 2-4 ପାଖୁଡ଼ା, ଆଉ ଶୁଖିଲା ଲଙ୍କା, ଆଉ ତା ଦେହରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ଟିକେ ପକେଇଦେବା, ଟିକେ ବାସିବ। ମୋର 2ଟା ଭେରାଇଟିର କଞ୍ଚା ଲଙ୍କା ଅଛି। ଯୋଉଟା ଆଗରୁ ଆଣିନଥିଲି, ଶୁଖି ଯାଇଛି ସିନା, ସେ କିନ୍ତୁ ରାଗ। ଏବେ ଯୋଉ କଞ୍ଚା ଲଙ୍କା ଆଣିଛେ, ସିଏ ତ ରାଗ ନୁହେଁ। ସେ ରସୁଣ ଦଳିଆ ମାଛ ଭଜାଟା ଖାଇବା। ଏ ମାମାକୁ ଆଗ ଖୋଇଦେ। ଜାଣିଲ?
ହଁ।
ରାଇ କରିବି କିନ୍ତୁ ସୋରିଷ ପକେଇନି। ମନେ ସେ ଭାବୁଛି ଗୋଟେ କଣ ଆଉ ଗୋଟେ କଣ ପକେଇଲି କି ଭୁଲିଗଲି କି?
ଓ।
ହଁ।
ଖାଇବ।
ଖାଇବୁ।
ଖାଇବ ରୁହ।
ଦଉଛି।
ମାଛ ଭଜା ହେଇଯାଉ, ଖାଇବ। ମାଛ ଭଜା ହେବା ପୂର୍ବରୁ ମାମା ତାର ଶୁଖୁଆ ଭାଜେ। ତ ସାଙ୍ଗମାନେ, ଆମର ଏବେ ଲୁଣ ପଡ଼ିଲା, ଏବେ ମାଛ ଭଜା ହବ।
ତାପରେ ଖିଆ ହବ।
ତାପରେ ଖିଆ ହବ। ଆଜି ଆମର ପଖାଳ ଭାତକୁ ଡାଲି। ମାଛ ଆଉ?
ପଖାଳ ଭାତ ନାଇଁ ତମର। ଗରମ ଭାତ। ପଖାଳ ଭାତ ଡାଲି ସେମିତି ଯେମିତି କହୁଛ କମ୍ବିନେସନ, ପଖାଳ ଭାତ ଡାଲି କେମିତି ଖାଇବ?
ଗରମ ଭାତ। ଏ ସରି।
ଅଳ୍ପ ଅଛି, ଫୋପାଡ଼ିବି ଆଉ କଣ?
ତମେ ପଖାଳ ପଖାଳ ହଉଛି ନା, ମୁଁ ସେଇଥିଲାଗି ଆମ ମାଇଣ୍ଡରେ ବସିଗଲା ପଖାଳ ବୋଲି।
ଭାତ ଆଉ କଣ ଫୋପାଡ଼ିଦେବି?
କଣଟା? କୁଆଡେ?
ପଚାରିଲ ଭୋକ କଲାଣି।
ଭୋକ କଲାଣି? ହଁ।
କଣ ଖାଇବୁ?
କଣ ଖାଇବ? କଣ ଖାଇବ?
ମାଛ ଖାଇବ।
କଣ ଖାଇବ? ମାଛ ଖାଇବ? ହଉ। ମାଛ ଆସିଛି ଆଜି ଘରକୁ। ଏ ଜିଭ ହଲଉଛି।
ତୁ କେମିତି ଜାଣିଲୁ ମାଛ ହେଇଛି ବୋଲି ଆମର? ଯାଇଥିଲୁ ମାଛ ଦୋକାନ? କଣ ବେଶୀ କଥା କହୁଛୁ? ସେଟା ମାଛ ଦିଆ ହବନି।
ତୁ ଆଜି ମାଛ ଖାଇବୁନି, ତୋ ପାଇଁ ମାଛ ନାହିଁ ଆଜି। ନାଇଁ, ବିଲେଇ ପାଇଁ ଆଜି ମାଛ ନାହିଁ। ବିଲେଇ ପାଇଁ ଆଜି ମାଛ ନାହିଁ। ଏ ଲୋ ବୋପା, ସବୁ ଖାଇଦବ ତମେ? ନାଇଁ, ତୋ ପାଇଁ ମାଛ ନାହିଁ, ତୋ ପାଇଁ ଶୁଖୁଆ ହେଇଛି, ଖାଇବୁ। ହଁ, ନାଇଁ, ତା ପାଇଁ ମାଛ ହେଇଛି।
ନା, ମାଛ ହେଇଛି କଣ ତମ ପାଇଁ? କିଛି ହେଇନି ତ ମାଛ। ହେଲୋ ବାପା, ଦେଖ।
ଏ ବୋପା, ରାଗିଲୁ? ରାଗିଛୁ?
ରୁଷିଲା।
ପୂର୍ବୀ, ଏ ପୂର୍ବୀ, ରାଗିଛୁ? ରୁଷିଛୁ? କଥା କହିବୁନି? ଅନେଇବୁନି?
ଆମର ଏବେ କଢେଇରେ ତେଲ ପଡିଗଲା।
କଣ ଭଲ ମାଛଟା ଅଛି ବା, ଜିଅନ୍ତା ମାଛଟା ନା, ରୋହୀ ମାଛଟା ବଡ ପିସ୍ ଅଛି। ମାଛରେ ଏମିତିଆ ପିସ୍ ଭଲ ଲାଗେ ନା?
ମାଛ, ହଁ। ବଡ ମାଛ।
ପେଟି ମାଛଟା।
ତମେ ଏତେ ରାଗୁଛ କାହିଁକି? ରାଗୁଛ କାହିଁକି? ହଁ।
ପଳିଗଲେ ବା।
ରାଗୁଛ କାହିଁକି?
ସେ ଗଳି ପଡିବ ବା, ଗାଡି ଗୋଟେ ପଟ ହେଇଗଲାଣି।
ନା ନା, ଅଛି।
ସେ ସଂସାର ରଖିବନି ଗଳି କରିକି। କଣ ଏମିତି ହଉଛି? କଣ ଏବେ ପୂର୍ବୀ?
ରୁଷିଲା।
କଣ କହୁଛି ଯେ କଥା ମାନେ କେହି ବୁଝିବନି, ମୋ ମୁଣ୍ଡ ପାଗଳ ହେଇଯାଉଛି।
ଡାଲି ଛୁଙ୍କ ହେଇଗଲାଣି ତ ଆମ ସାଙ୍ଗମାନେ, ଏବେ ଡାଲି ବି ଛୁଙ୍କ ହେଇଗଲା। ଅଲରେଡି ଆମେ ଭାତ ଡାଲି ସକାଳୁ କରି ଦେଇଥିଲୁ। ଖାଲି ମାଛ ଭଜା ହେଲେ ଆମର ଖିଆ ଚାଲିବ।
ଆଉ ଶୁଖୁଆ ରାଇ।
ଆଉ ଶୁଖୁଆ ରାଇ।
ସିଆଡ଼େ ଯା, ତମେ ଦି ଜଣ ବାପା ସିଆଡ଼େ ଗଲ ରୋଷେଇ ଘରୁ।
ରୁହ ରୁହ ରୁହ, ଚାଲ ଚାଲ, ତମେ ଟିକେ ସିଆଡ଼େ ରୁହ। କଣ କରୁଛୁ ତୁ ମାମା?
ଇଏ କରୁଛ ନା, ତମେ ସେମିତି ହଉଛ?
ମୁଁ କଣ କଲି?
ଡାକୁଛି, ପଳେଇଗଲେ ହବନି? ତାକୁ କହୁଛ ରୁହ ରୁହ।
ଏ ମାଛ କଣ ଏଡେ ଏଡେ କଟା ହେଇଛି?
ବଡ ମାଛ ଏଡେ ଏଡେ କଟା ହେଇଛି। ଇଏ ତ ଆମେ ଘରେ କାଟିଲେ।
ଆମେ ଯୁଆଡେ, ମାମା ତ ସିଆଡେ। ଯାଉନ ସେ ଯାଉନ, ସେ ଘରେ ଖେଳିବ। ପୋଲିଗଲା। କେତେ ପିସ୍ ମାଛ ଆସିଥିଲା?
ତମେ 6 ପିସ୍ କଲେ, 6 ପିସ୍ ହିଁ ହେଲା।
ସବୁ ଥିଲା।
ଛୋଟ ହେଇଥିଲା, ଆଉ ଅଧିକ ହଉଥିଲା ବାପା ଆସିଲେ।
ହଁ।
ଡାକୁଛି।
ହଁ, ଯାଉଛି, ରୁହ, ଜମା ଛାଡ଼ିବନି ମତେ ସିଏ।
ଡାଲି ହେଇଗଲା, ଏବେ ବନ୍ଦ କରିଦେବା। ଡାଲି ତ କାଢ଼ିଦେବି, ତାପରେ ଶୁଖୁଆ ଏଥିରେ ଭାଜି ଦେଇକି ତାପରେ ରାଇ ବସେଇଦେବି, ତାକୁ।
ମ୍ୟାଡ଼ାମଙ୍କର ଏଇଠି ଶୁଖୁଆ ଧୁଆ ହେଲା। ତ ମ୍ୟାଡ଼ାମକୁ କ'ଣ କେଜାଣି ଶୁଖୁଆ ମାନେ ଖାଇବାକୁ ଇଚ୍ଛା ହେଉଛି। ମାଛ ଆଣିଲା ପରେ ବି ତାଙ୍କର ଶୁଖୁଆ ରାଇ କରିକି ଖାଇବେ।
ମାଛ ପାଇଁ ମଟନ ଆଣିଥିଲି ମୁଁ।
ହଁ, ମଟନ ଆଣିଥିଲା ପରେ ଶୁଖୁଆ ଖାଇଥାନ୍ତା। ଏଠି ମାଛ ଭଜା ବି ଆମର ଚାଲିଛି।
ଭାଜି ଥୋଇ ସାରିଲେଣି ଅଧା।
ତ ଡାଲି ଥଣ୍ଡା ହେଇଗଲାଣି।
ହେଇଗଲା, ଆଣୁନ, ତମକୁ କହିଲେ ଆଣିବ।
ଆଣିଦେବି?
ହଁ, ଖାଇବାକୁ ଯିବା।
ଏଇଠି ମାମା ମ୍ୟାଡ଼ାମ ଏବେ ନା ଶୁଖୁଆ ଭାଜିବେ।
ସେଦିନ କିଏ ଖାଇଲା ବା?
ହୁଁ?
ଖାଇଲା କିଏ ସେଦିନ? ମୁଁ ବୋଧେ ସବୁ ଖାଇଦେଇଛି।
ସେଦିନ ଆମେ କ'ଣ କରିଥିଲେ? ଶୁଖୁଆ ରାଇ, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମତେ ଭଲ ଲାଗେନି ନା, ସେଥିପାଇଁ ଶୁଖୁଆ ଖାଇଲି।
ଶୁଖୁଆଟା ବି ସେ ଚିଙ୍ଗୁଡ଼ି ହିଁ ଥିଲା। ଏଇନା ଯାହା ମାଛ ଖାଏ, ଆଉ ଯାହା ରହିବ ରାତିକି ଆଳୁ ଗୋଟେ ପକେଇ ଦେଇକି ଟିକେ ଫ୍ରାଏ ଟାଇପର କରିଦେବି।
ଫ୍ରାଏ କରିଦବ। ଫ୍ରାଏ କରିଦବ ଭଲ।
ଆଉ ରୁଟି ଏମିତି ଖାଇଦେବା। ଆଉ ଭାତ ଯଦି ଗୋଳେ ତମେ ଭାତ ଖାଇବ, ମୁଁ ରୁଟି ଖାଇଦେବି। ତମେ କେତେ ଦିନ ହେଲା ଗାଧେଇନ?
ସବୁଦିନ ତ ଗାଧଉଛି ତୁ।
ହଁ ବା, ଏମିତି ଶୀତ ହଉଛି ତମକୁ? ପାରାଦୀପରେ ଟୋଟାଲି ଶୀତ ନାହିଁ, କିନ୍ତୁ ଗାଧେଇବା ହଉଛି।
ମୋ ମୁହଁରେ ଲାଗୁଛି ଗାଧେଇନି ବୋଲି।
ମୁହଁରେ ଲାଗୁନି, କୋଉଠି ତ ଲାଗୁଛି ବୋଲି କହିଲି।
କାଢି ହେଇଗଲାଣି।
ହେଇଛି ନ ହେଇଛି ମୁଁ ଜାଣିପାରିବିନି, ତମେ ଗୋଟେ କହିବ।
କ'ଣ ବା?
ଆଉ ନାଞ୍ଜ ଯଦି ଭଲ କି ନ ଭାଜିଲେ ଚାପିକିରି ଭଲ ଲାଗିବ।
ସେ କଞ୍ଚା ରହିଲେ ଭଲ ଲାଗେ।
ଛି, କଞ୍ଚା ଖାଇଦଉନ, ଭାଜିବିନି ଅଯଥା ତେଲ ପଇସାଟା ରହନ୍ତା।
ନା, ମୁଣ୍ଡ ବି ଅଛି। ଏ ମୁଣ୍ଡଟା ମୋର।
ଏବେ ଶୁଖୁଆ ଆମର ଏଇପଟେ ହେଇଗଲା। ଏବେ ଶୁଖୁଆକୁ କାଢ଼ି ନେବା।
ମାନେ ବାର ଦେଖିକି ଆମର ମାଡ଼ଟା ହଉଛି ନା କଣ?
ଆଉ ବାର ଦେଖିକି ତ ମାଡ଼ ହବା କଥା।
ନହେଲେ ବାର ଗୁଡ଼ା କାନ୍ଦିବେ।
ତ ଏବେ ତ ମୋର ଫୁଟଣ ଫୁଟିଗଲା। ଏବେ ମୁଁ ଏଇଠି ଯୋଉ ବାଟିକି ରଖିଥିଲି ଟମାଟୋ, ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ କ'ଣ ରସୁଣ ଆଉ ପିଆଜ, ତାକୁ ଏଇଠି ଦେଇଦେବା। ତ ଭୋକ କଲେ ଯାଉଥିଲ ଧନ ସଇଲା ତୋର ରେଡି କରିଦେବି।
ଅଛି, ରୁହ ରୁହ ଧନ, ରହିଲେ ଟିକେ ହଲାନି। ଓ ଲୋ, ରୁହ, କାଖଉଛି, ରୁହ। ଆଉ ରହୁନ, କାଖଉଛି। ତମେ ଠିଆ ହେଲେ ସିନା କାଖେଇବି। ଆଚ୍ଛା, କାଖ ମୋ ଧନକୁ କାଖ। ଏଇଠି ମାମା ମୋର କାଖ ହେଇଛି। ଟିକେ ହାଇ କହିଦିଅ, ଟିକେ ହାଇ କହିଦିଅ ଫାଷ୍ଟ।
କଣ ଖାଇବୁ, କଣ ଖାଇବୁ?
ମାଛ, ମାଛ ଖାଇବ, ଛଅ ଖାଇବ।
ମୋର ଚିଙ୍ଗୁଡ଼ି ପକେଇଦେ। ତାପରେ ଏବେ ମସଲାଟା କଷି ହେଇଗଲାଣି। ଏବେ ମୁଁ ଏଥିରେ ଚିଙ୍ଗୁଡ଼ି ଦେଇଦେବା। ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି।
ଭାତ।
ଦଉଥିଲ ମୋ ଧନ, ମତେ ମୋର ନାହିଁ।
ହଁ, ଭାତ। ମୋ ମାମାକୁ ଭୋକ କଲାଣି, ଭାତ ବି କହୁଛି ଖାଇବା ପାଇଁ।
ଯାଉଛି ଯାଉଛି। ବିଲେଇ କାହିଁ ଭାତ ଖାଇବା କହୁଛି ଜାଣିନି ଜାନ?
ହଁ, ଭାତ ଖାଇବ, ମାଛ ଖାଇବା ପାଇଁ। ମାଛ ଖାଇବ, ମାଛ ଖାଇବନି ତମେ ମାଛ କହିଲ? ହଁ।
ନା ବା, ତୁ ଖାଇବୁନି ଆଜି, ତୋ ପାଇଁ ମାଛ ନାହିଁ। ନାଇଁ, ତୁ ଆଜି ଖାଇବୁନି ବା। କାହିଁକି ତୁ ଆଜି ଖାଇବୁନି? What is your name? ତୋ ନାଁ କଣ?
ନା ପୁବି।
ତୋ ବାବା ନା? ବାବା ନା ବାବା। ଆଉ ମାମା ନା? ମାମା ନା ବାବା? ହଁ, ତୋ ବାବା ତ ହଉଛି ତୋ ପାଇଁ ଚତୁର୍ପାର୍ଶ୍ୱ। ଆଉ ମୁଁ ହଉଛି ଗାଧେଇ ଯାଇଛି। ଆଉ ମୁଁ କିଛି ନୁହଁ, ତୋତେ ମୁଁ ଖାଇବାକୁ ଦେବିନି ମାଛ ଜମା ଜମା।
ଯା।
ଯା ଯା। ତ ଏବେ ଧନିଆ ପତ୍ର ପକେଇଦେଲି। ଏବେ ଦେଖିପାରୁଥିବେ କ୍ୟାମେରାମ୍ୟାନ୍, କ୍ୟାମେରାଟାକୁ ଟିକେ ଫୋକସ୍ କରନ୍ତୁ କଡ଼େଇ ମଧ୍ୟକୁ। ତ ଦେଖନ୍ତୁ, ଶୁଖୁଆ ରାଇଟି ସୁନ୍ଦର ଦେଖାଯାଉଛି, ଚିଙ୍ଗୁଡ଼ି ଶୁଖୁଆ ରାଇଟି। ତ ଏବେ ହେଇଗଲା ଆମର। ମୁଁ ଧନିଆ ପତ୍ର ବି ପକେଇ ଦେଇଛି। ଧନିଆ ପତ୍ର ଟିକେ ଅଧିକା ପକେଇଛି, ତାର ଯୋଉ ଧନିଆ ପତ୍ରଟା ଟିକେ ପାଟିରେ ବାଜିଲେ ଖାଇଲା ବେଳେ ଶୁଖୁଆ ରାଇର ଆଉ ଟିକେ ଚାର୍ମ ବଢ଼ିବ। ତ ହେଇଗଲା, ଏବେ ମୁଁ ୟାକୁ ବନ୍ଦ କରିଦେଉଛି। ଏଆଡ଼େ ମାଛ ଭଜା ବି ହେଇଛି। ଏବେ ଯାଉଛି ମାମା ଖୋଇଦେଇ, ତାପରେ ଆମେ ଖାଇବୁ। ତ ସାଙ୍ଗମାନେ, ଏବେ ମୁଁ ବାଢ଼ି ନେଇ ଆସିଲି ଭାତ। ଏଇଟା ଯେମିତି ମୋର ଅରୁଆ ପଖାଳ, ଦୀପୁଙ୍କର ଗରମ ଭାତ, ଡାଲି, ଆଉ ଏଇଠି ରହିଲା ଗୋଟେ ପାଗ ହବ, ରସୁଣ, ପିଆଜ, କଞ୍ଚା ଲଙ୍କା, ଲୁଣ ଦଳା ହବ। ଆଉ ଇଏ ରହିଲା ମୋର ଚିଙ୍ଗୁଡ଼ି ଶୁଖୁଆ ରାଇ, ଆଉ ଏଇଠି ରହିଲା ମାଛ ଭଜା। ଚାଲନ୍ତୁ ଏବେ ଖାଇବା, ପୁରା ସ୍ୱାଦିଷ୍ଟ ଖାଇବା ଆଉ ଶାନ୍ତିପୂର୍ଣ୍ଣ ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବୁ। ତମର ଇଚ୍ଛା ହଉଥିବ ପଖାଳ ଖାଇବାକୁ ନୁହଁ?
ନା, ଠିକ ଅଛି, ଖାଅ। ମୋ ଡାଲି ଅଛି ଭଲ।
ମାଛ ଟିକେ କିନ୍ତୁ ଥଣ୍ଡା ହେଇଗଲା, କିନ୍ତୁ ମାଛଟା ବହୁତ ଟେଷ୍ଟ। ଝିଅକୁ ଖୁଆଇଲା ବେଳେ
ଭାତ ଡାଲି ଟିକେ ଲଙ୍କା ଚକଟି ଦବା ଆଉ ଖାଇଦବା, ବଢିଆ ଲାଗେ ଖାଇବା ପାଇଁ।
ହଁ, ମୁଁ ଝିଅକୁ ଖୁଆଇଲା ବେଳେ ଟିକେ ମାଛ ଟେଷ୍ଟ କରୁଥିଲି, ବଢିଆ ମାଛଟା। କିନ୍ତୁ ଜିଅନ୍ତା ମାଛ ଗୁଡ଼ା ବହୁତ ଟେଷ୍ଟ ଆସୁଛି। ଜିଅନ୍ତା ରୋହିଟା ଥିଲା। ଏଇଠି ରହିଲା ମାମା। ମାମା ଖାଇସାରିଲାଣି, ଗଳିକି ଯାଉଛି ଏଠି। ତ ଚାଲ ସାଙ୍ଗମାନେ, ଏବେ ଆମେ ଖାଇବୁ। ତ ଖାଇସାରୁ ଆପଣମାନଙ୍କ ସହିତ କଥା ହବୁ। ଆଉ ଶୁଖୁଆ ରାଇ ଆଉ ମାଛ ଭଜା, ଇଏ ପାଗ ଦେଖିକି ଆଉ ସମ୍ଭାଳି ହଉନି, ଖାଇବାକୁ ଇଚ୍ଛା ହେଲେ ଶିଶୁ ଖାଇଯାଇଥିଲୁ। ହଉ ଜାଣିନି, ମୁଁ ଖାଇବି।